ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଜଣେ ସାଙ୍ଗ ଗୋଆରେ ରହୁଥିଲେ। ଏହିସବୁ ଇନସିଡେଣ୍ଟ ପରେ ସେ ମିଡ଼ିଆକୁ ଫୋନ୍ କରି ତାଙ୍କର ବୟାନ ଦେଇଛନ୍ତି ଆଣ୍ଡ ତାଙ୍କ କହିବା ଅନୁସାରେ ଏ ସବୁ ମୂଳରେ ହାତ ହେଉଛି ଦୀନେଶ ଆଣ୍ଡ ସୋମେଶଙ୍କର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସୋମେଶ ଯେଉଁଭଳି ପ୍ରକାରର ଷ୍ଟୁଡ଼ିଓ କରିଛନ୍ତି ଭୁବନେଶ୍ୱରରେ, ସେ ଷ୍ଟୁଡ଼ିଓର ଭାଲ୍ୟୁ ହେବ ନିହାତି 50ରୁ 60 ଲକ୍ଷ। ଆଣ୍ଡ ସୋମେଶ ଆଗରୁ ଏତେ କାମ କରିନଥିଲେ। ସୋ ଏତେ ଟଙ୍କା ଆଣି ସେ ଏ ବଡ଼ ଷ୍ଟାଇଲର ଷ୍ଟୁଡ଼ିଓ, ବମ୍ବେ ଷ୍ଟାଇଲର ଷ୍ଟୁଡ଼ିଓ ଭୁବନେଶ୍ୱରରେ କଲେ କେମିତି? ଆଣ୍ଡ ସୋମେଶ ଫସେଇଥିଲେ ଅର୍ପିତାଙ୍କୁ। ଅର୍ପିତା ଯେତେବେଳେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସିଥିଲେ, ସୋମେଶ ତାଙ୍କୁ କାମ ଦେବା ବାହାନା କହି ତାଙ୍କ ଷ୍ଟୁଡ଼ିଓକୁ ଡାକିଥିଲେ ଆଣ୍ଡ ସେଇଠୁ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଦେନ୍ ସେ ତାଙ୍କୁ ଫସେଇ ହ୍ୟୁମାନଙ୍କ ପାଖକୁ ପଠାଇଥିଲେ। ଦେନ୍ ହ୍ୟୁମାନଙ୍କ ପାଖରୁ ଟଙ୍କା ଲୁଟି ଲୁଟି ନିଜର ଷ୍ଟୁଡ଼ିଓକୁ ଏତେ ବଡ଼ ଷ୍ଟୁଡ଼ିଓ ଭାବରେ ପରିଚିତ କରାଇ ପାରିଥିଲା। କିନ୍ତୁ ହ୍ୟୁମାନ ସାଗର କେବେ ବି ତାଙ୍କ ଷ୍ଟୁଡ଼ିଓକୁ ଗୀତ ବୋଲିବାକୁ ଯାଉନଥିଲେ, କାରଣ ହ୍ୟୁମାନ ସାଗର ମୋଷ୍ଟଲି କଟକର ଦୁଇଟି ଷ୍ଟୁଡ଼ିଓରେ ଗୀତ ବୋଲୁଥିଲେ, ଏହା ସମସ୍ତେ ଜାଣିଛନ୍ତି। ଏଇ କଥା କହିଥିଲେ ଗୋଆର ସେଇ ଯୁବକ। ଆଣ୍ଡ ଅପର ପାର୍ଶ୍ୱରେ ଗୋଆ ଯୁବକ କହିଛନ୍ତି କି ଦୀନେଶ ଉପରେ ଇନଭେଷ୍ଟିଗେସନ୍ ହେଲେ ସେ ମିଡ଼ିଆ ଆଗରେ ଯେଉଁ ମିଛ କଥା ଗୁଡ଼ା କହିଛି, ସେ ସବୁ ମଧ୍ୟ ଧରା ପଡ଼ିଯିବ, କାରଣ ହ୍ୟୁମାନ ସାଗରଙ୍କ ପଇସା ହେରାଫେରରେ ଦିନେଶର ବହୁତରୁ ବହୁତ ହାତ ଅଛି। କାରଣ ଯେତେବେଳେ ପେମେଣ୍ଟ ହେଉଥିଲା, ସେ ହ୍ୟୁମାନକୁ କଦାପି ହେଲେ ପୁରା ପେମେଣ୍ଟ କରୁନଥିଲା। କାରଣ ଏଇ କଥା ସେ ଗୋଆ ଯୁବକ କ୍ଲିଅରଲି ଏଥିଲାଗି କହୁଛନ୍ତି କି ଯେତେବେଳେ ଗୋଟେ ମ୍ୟାନେଜର ଚଇଣ୍ଟି ଚିକଣ ହେଇ ବୁଲେ, ବଡ଼ ବଡ଼ ଗାଡ଼ି ଧରି ବୁଲେ, ଏତେବେଳେ କ୍ଲିଅର ଜଣାପଡ଼ିଯାଏ କି ସେ ତା ମାଲିକର ଟଙ୍କା କେତେ ଖାଉଛି ଆଣ୍ଡ କେତେ ଟଙ୍କା ମାଲିକକୁ ଦେଉଛି। କିନ୍ତୁ ଏପଟେ ଦୀନେଶ ଏସବୁ କଥା ଖଣ୍ଡନ କରି ମିଡ଼ିଆ ଆଗରେ କହିଥିଲେ କି କୁଆଡ଼େ ତାଙ୍କ ପାଖରେ ଆଉ ହ୍ୟୁମାନ ସାଗରଙ୍କର ଟଙ୍କାଟେ ହେଲେ ବି ନାହିଁ, ଏସବୁ ଟଙ୍କା ତାଙ୍କ ମାଆଙ୍କ ଆକାଉଣ୍ଟ ଆଣ୍ଡ ଲୁଲୁ ମହାନ୍ତିଙ୍କ ଆକାଉଣ୍ଟରେ ଅଛି। କିନ୍ତୁ ଏଠି ସେ ଗୋଆ ଯୁବକ କ୍ଲିଅରଲି ଦିନେଶଙ୍କ କଥାକୁ ମିଛ ବୋଲି କହୁଛନ୍ତି କି ଦୀନେଶ ତାଙ୍କର ଦୋଷକୁ ଲୁଚାଇବା ଲାଗି ଏଠି ଦିନେଶଙ୍କ ମା ଶେଫାଳି ଆଉ ଲୁଲୁ ମହାନ୍ତିଙ୍କ ନାଁରେ ଦୋଷ ପେଲି ଦେଉଛନ୍ତି। କିନ୍ତୁ ଏପଟେ ଦୀନେଶ ବେହେରା କହୁଛନ୍ତି କି ନାଇଁ, ଏସବୁ ସତ କଥା। କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି କି ଲୁଲୁ ମହାନ୍ତି ହେଉଛନ୍ତି ଜଣେ ଅର୍କେଷ୍ଟ୍ରାର ମ୍ୟାନେଜର। ତାଙ୍କ ପାଖରେ ଦୀନେଶ ହ୍ୟୁମାନ ସାଗରଙ୍କ ପଇସା କିଛି ନାହିଁ, କାରଣ ସେ ସବୁ ଆର୍ଟିଷ୍ଟଙ୍କ ପେମେଣ୍ଟ କରିଦିଅନ୍ତି ଆଣ୍ଡ ହ୍ୟୁମାନଙ୍କ ପଇସାଟା ହ୍ୟୁମାନଙ୍କୁ ନ ଦେଇ ସେ ଦିନେଶକୁ ଦେଇଥାନ୍ତି, କାରଣ ଦୀନେଶ ହେଲେ ହ୍ୟୁମାନଙ୍କ ମ୍ୟାନେଜର। ଆଣ୍ଡ ଦୀନେଶ କରିଛନ୍ତି ସେଇଠି ଖେଳ। ଦୀନେଶ ଯେତେବେଳେ ପଇସା ଆଣୁଥିଲେ ଲୁଲୁ ମହାନ୍ତିଙ୍କଠୁ କି ଅଲଗା ଲୋକଙ୍କଠୁ ଯେଉଁମାନେ ହ୍ୟୁମାନଙ୍କ ପାଇଁ ଶୋ ବୁକ୍ କରୁଥିଲେ, ସେହି ସମୟରେ ଦୀନେଶ ପଚାରୁନଥିଲେ ହ୍ୟୁମାନଙ୍କୁ କି ଭାଇ, ତୁମର ଦେହ ଖରାପ ଅଛି କି କ'ଣ। ସେ ଡାଇରେକ୍ଟ ପଇସା ଆଣୁଥିଲେ। ଏପଟେ ହ୍ୟୁମାନଙ୍କର ଦେହ ଖରାପ ଥିଲେ ମଧ୍ୟ ସେ ଷ୍ଟେଜ୍କୁ ଛଡ଼ି ଗୀତ ବୋଲୁଥିଲେ, ଯାହାଫଳରେ କି ବେଳେବେଳେ ସେ ଲିରିକ୍ସ ଭୁଲି ଯାଉଥିଲେ ତ କେତେବେଳେ ତାଙ୍କୁ ଧରି ଷ୍ଟେଜ୍ ଉପରକୁ ନିଆଯାଉଥିଲା। ଏସବୁ ଚକ୍କରରେ ହ୍ୟୁମାନ ସାଗରଙ୍କ ଦେହ ବହୁତରୁ ବହୁତ ଖରାପ ହେଲା। ସେପଟେ ସୋମେଶ ଅର୍ପିତା ମିଶି ହ୍ୟୁମାନଙ୍କୁ ବର୍ବାଦ କଲେ ମେଣ୍ଟାଲି। ଏପଟେ ପଇସା ପତ୍ର ମାମଲାରେ ଦୀନେଶ ମଧ୍ୟ ହ୍ୟୁମାନ ସାଗରକୁ ବର୍ବାଦ କରିଯାଇଥିଲା, ଯାହାଫଳରେ ସେ ମେଣ୍ଟାଲି ବହୁତ ଡିପ୍ରେସନରେ ରହୁଥିଲେ, ଯାହାଫଳରେ ତାଙ୍କ ଦେହ ଖରାପ ହୋଇଯାଇଥିଲା। କିନ୍ତୁ ଏଇସବୁ କଥା ଧୀରେ ଧୀରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଯେବେଠୁ ଏଇ ଗୋଆ ଯୁବକ ଦିନେଶଙ୍କ ଉପରେ ଏଇ ଆରୋପ ସବୁ ଆଣିଛନ୍ତି, ସେବେଠୁ ଦୀନେଶ ଟିକେ ଟେନସନରେ ରହିଯାଇଛନ୍ତି, କାରଣ ଯେତେବେଳେ ଅନ୍ତରୀକରଣ ସୁରକ୍ଷା ଅର୍ପିତା ଆଉ ସୋମେଶକୁ ମିଳିଯାଇଛି, ଦୀନେଶ ମଧ୍ୟ ଖସିବା ପ୍ଲାନ୍ରେ ଅଛନ୍ତି। କିନ୍ତୁ ଯେତେବେଳେ ଏଇ ଯୁବକ ଏଇସବୁ କଥା ମିଡ଼ିଆ ଆଗକୁ ଆଣିଛନ୍ତି, ଦୀନେଶ ମଧ୍ୟ ଟିକେ ଡରି ଯାଇଛନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଦର୍ଶକମାନେ କୁହନ୍ତୁ କି ଦୀନେଶ କେତେ ନମ୍ବରର ପଇସା ହେରଫେର କରିଛନ୍ତି ଆଣ୍ଡ ଏସବୁ କରିବା କେତେ ଜଲ୍ଦି ତାଙ୍କୁ ମହଙ୍ଗା ପଡ଼ିବ ଆଣ୍ଡ ପୋଲିସ ହାବୁଡ଼ରୁ ସେ ତ ବଞ୍ଚି ପାରିବେନି। ତ ବହୁତ ବହୁତ ଜଲ୍ଦି ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ର ସମାଧାନ ହେବାକୁ ଯାଉଛି। ସୋ ରହିଲୁ, ଜୟ ଜଗନ୍ନାଥ।